ଶାଶୁ ଘରକୁ ଫେରି ଶ୍ୱଶୁରଙ୍କ ପାଦ ଧୂଳି ନେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ତ ଜାଣିଥିବେ, ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଭଲ ନାହିଁ। ଆଉ ସେ ଏଥିପାଇଁ ହସ୍ପିଟାଲରେ ଆଡ଼ମିସନ୍ ମଧ୍ୟ ଥିଲେ। ଏବେ ସେ ତାଙ୍କ ଘରକୁ ଫେରିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି ତାଙ୍କ ଘରକୁ। ଶ୍ୱଶୁରଙ୍କ ପାଦ ଧୂଳି ନେଇ ସେ ତାଙ୍କ ଘରେ ପହଞ୍ଚିଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁ ଓ ଶ୍ୱଶୁରଙ୍କୁ ବହୁତ ଭଲ ପାଆନ୍ତି। ସବୁବେଳେ ତାଙ୍କ ଘରେ ଥିଲାବେଳେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଥାନ୍ତି। ଆଉ ଏବେ ଯେତେବେଳେ ଶ୍ୱଶୁରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ କଥା ଶୁଣିଛନ୍ତି, ସେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଧାଇଁ ଆସିଥିଲେ। ଆଉ ଏବେ ଶ୍ୱଶୁର ଘରକୁ ଆସିବା ପରେ ତାଙ୍କ ଘରକୁ ଯାଇ ତାଙ୍କ ପାଦଧୂଳି ନେଇଥିବା ସୂଚନା ମିଳିଛି। ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବହୁତ ଖୁସି ଅଛନ୍ତି ତାଙ୍କ ଶ୍ୱଶୁରଙ୍କୁ ଦେଖା କରି। ଆପଣମାନେ ତ ଜାଣିଥିବେ, ବର୍ଷା ଏବଂ ଅନୁଭବଙ୍କର ବିବାଦ ବର୍ତ୍ତମାନ ସମୟରେ କୋର୍ଟରେ ଚାଲିଛି। କୋର୍ଟରେ ଉଭୟଙ୍କର ବିବାଦ ଚାଲିଥିବା ବେଳେ ପରସ୍ପରଙ୍କ ଠାରୁ ସେ ଡିଭୋର୍ସ ନେବା ପାଇଁ ଚାହୁଁଛନ୍ତି। ହେଲେ ଉଭୟଙ୍କର ମାମଲା କୋର୍ଟରେ ଏବେ ବି ଚାଲିଛି। ଏତେ ବିବାଦ ପରେ ବି ଶ୍ୱଶୁରଙ୍କ ଦେହ ଖରାପ କଥା ଶୁଣି ଧାଇଁ ଆସିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘରକୁ। ଆଉ ଏବେ ତାଙ୍କ ଘରେ ରହି ତାଙ୍କ ପାଦ ଧୂଳି ନେଇଛନ୍ତି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ଅନୁଭବଙ୍କର ବିବାଦ କୋର୍ଟରେ ଚାଲିଥିଲା ବେଳେ ସମସ୍ତ ଦର୍ଶକମାନେ କିନ୍ତୁ ଚାହୁଁଛନ୍ତି ଏହି ଦୁଇ ଜଣ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ଆଉ ଆପଣମାନଙ୍କ ମତାମତ କ'ଣ, ଆପଣମାନେ ନିଶ୍ଚିତ ଜଣାଇବେ।